ନମସ୍କାର ଦର୍ଶକ ବନ୍ଧୁ, ମୁଁ ପାର୍ଥସାରଥୀ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲ୍ PSP ଷ୍ଟୁଡ଼ିଓକୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଶିଖିବା ଆପଣ କେମିତି ଆପଣଙ୍କ ଆଧାର ନମ୍ବର ୟୁଜ୍ କରି VID ବା ଭର୍ଚୁଆଲ୍ ID ଜେନେରେଟ୍ କରିପାରିବେ। ତ ଦର୍ଶକ ବନ୍ଧୁ, VID ହେଉଛି ଭର୍ଚୁଆଲ୍ ID, means ଗୋଟିଏ 16 ଅଙ୍କ ବିଶିଷ୍ଟ ର୍ୟାଣ୍ଡମ୍ ନମ୍ବର, ଯାହାକି ଆପଣ ଆଧାର ବଦଳେ ୟୁଜ୍ କରିପାରିବେ। ତ ଚାଲନ୍ତୁ, ଆଜି ଆମେ ଶିଖିବା ଆପଣ କେମିତି VID online ଜେନେରେଟ୍ କରିପାରିବେ ୟୁଜିଂ your ଆଧାର ନମ୍ବର। ଯଦି ଆପଣଙ୍କ ପାଖରେ VID ଅଛି, ଆପଣ କେମିତି ସେ IDକୁ ରିଟ୍ରିଭ୍ କରିପାରିବେ। ଯଦି ଆପଣଙ୍କ ପାଖରେ VID ନାହିଁ, ଆପଣ ନୂଆ VID ଜେନେରେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେମିତି ଜେନେରେଟ୍ କରିପାରିବେ। ତ ଏଠି ମୁଁ ଆପଣଙ୍କୁ କହି ରଖିବି ଦର୍ଶକ ବନ୍ଧୁ, VID maximum online କେସ୍ରେ ୟାର ଆବଶ୍ୟକତା ରହିଛି। ଯେମିତିକି ଫର୍ ଏକ୍ଜାମ୍ପଲ୍, ଯଦି ଆପଣ EPFO ୱେବସାଇଟ୍ରେ ଇ ନୋମିନେସନ୍ ଫାଇଲ୍ କରୁଛନ୍ତି, ତାହେଲେ ସେଠି ଆପଣଙ୍କୁ VID ପଚରାଯାଏ ଇନଷ୍ଟିଡ୍ ଅଫ୍ ଆଧାର ନମ୍ବର। ତ ଆଜି ଆମେ ଶିଖିବା ଆପଣ କେମିତି VID ଜେନେରେଟ୍ କରିପାରିବେ। ତ VID ଜେନେରେଟ୍ କରିବା ପାଇଁ ହେଲେ ଆପଣଙ୍କୁ ସର୍ବପ୍ରଥମେ myaadhaar.uidai.gov.in ଏହି ୱେବସାଇଟ୍କି ଯିବା ପାଇଁ ପଡ଼ିବ, କିମ୍ବା ଆପଣ uidai.gov.in official ୱେବସାଇଟ୍କି ଯାଆନ୍ତୁ, ତାପରେ ଆପଣ ସେଇ ଲିଙ୍କଟି ପାଇଯିବେ। ତ ସର୍ବପ୍ରଥମେ ଆପଣ uidai.gov.in ଏହି ୱେବସାଇଟ୍ରେ ଲଗ୍ଇନ୍ କରନ୍ତୁ। ତାପରେ ଟିକେ ତଳକୁ ସ୍କ୍ରୋଲ୍ କରନ୍ତୁ ଆଉ ଆପଣ ଗୋଟିଏ ଅପସନ୍ ପାଇବେ ଅଣ୍ଡର ଆଧାର ସର୍ଭିସେସ୍, ଦେଖନ୍ତୁ, ଭର୍ଚୁଆଲ୍ ID VID generator. ତ ସେହି ଭର୍ଚୁଆଲ୍ ID generator link ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ନୂଆ ୱିଣ୍ଡୋ ଓପନ୍ ହୋଇଯିବ। ସେଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ଦର୍ଶକ ବନ୍ଧୁ? ଆପଣଙ୍କର 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଏଣ୍ଟର କରିବା ପାଇଁ ପଡ଼ିବ। So please enter your 12 digit Aadhaar number UID. ତାପରେ ତଳେ ଦିଆଯାଇଥିବା କ୍ୟାପଚା ଭେରିଫିକେସନ୍ କୋଡ଼୍ଟି ଏଣ୍ଟର କରନ୍ତୁ ଆଉ କ୍ଲିକ୍ କରନ୍ତୁ ସେଣ୍ଡ OTP ଉପରେ। ତାପରେ ଆପଣଙ୍କ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରରେ, ମିନ୍ସ ଆଧାର ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରରେ ଗୋଟିଏ OTP ଆସିବ ଦର୍ଶକ ବନ୍ଧୁ। ସେଇ OTPଟି ଆପଣ ଏଠି ଏଣ୍ଟର OTP ଜାଗାରେ ଏଣ୍ଟର କରନ୍ତୁ। ଆଉ ତଳେ ଦେଖନ୍ତୁ, ଆପଣଙ୍କୁ ଦୁଇଟି ଅପସନ୍ ମିଳିବ। ଗୋଟିଏ ହେଉଛି ରିଟ୍ରିଭ୍ VID ଆଉ ଗୋଟେ ଜେନେରେଟ୍ VID। ତ ଯଦି ଆପଣ ପୁରୁଣା VID ରିଟ୍ରିଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ରିଟ୍ରିଭ୍ VID select କରନ୍ତୁ। ଯଦି ଆପଣ ନ୍ୟୁ VID ଜେନେରେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜେନେରେଟ୍ VID select କରନ୍ତୁ। ତ ଆମେ ଏଠି ଜେନେରେଟ୍ VID select କରିବା। So please select generate VID. ତାପରେ ଜେନେରେଟ୍ ଉପରେ କ୍ଲିକ୍ କରନ୍ତୁ। ଆଉ ଏଠି ଆପଣ ଦର୍ଶକ ବନ୍ଧୁ ଗୋଟିଏ ମେସେଜ୍ ପାଇବେ, "Your virtual ID VID is sent to your registered mobile number." ତ ଆପଣଙ୍କର ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରରେ ଏଜ୍ ଏ SMS ଆପଣଙ୍କର ଯେଉଁ ଭର୍ଚୁଆଲ୍ ID ଏବେ ଜେନେରେଟ୍ କଲେ, ସେଇଟା ଆପଣ ପାଇଯାଇଥିବେ। ତ ସେଇ ଭର୍ଚୁଆଲ୍ IDଟି ଆପଣ ଅନଲାଇନ୍ ଯେକୌଣସି ଜାଗାରେ ୟୁଜ୍ କରିପାରିବେ, ଯେଉଁଠି ଆପଣଙ୍କର ଭର୍ଚୁଆଲ୍ ID ପଚରାଯାଉଛି। ତ ଇଏ ଥିଲା ଦର୍ଶକ ବନ୍ଧୁ ଏକ ସମ୍ପୂର୍ଣ୍ଣ ବିବରଣୀ, ଆପଣ କେମିତି ଆପଣଙ୍କର ଆଧାର ନମ୍ବର ୟୁଜ୍ କରିକି VID ବା ଭର୍ଚୁଆଲ୍ ID online ଜେନେରେଟ୍ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏ ଭିଡ଼ିଓ ରିଲେଟେଡ଼୍ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ଜରିଆରେ ନିଶ୍ଚିତ ପଚାରନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ବନ୍ଦେ ଉତ୍କଳ ଜନନୀ।